ନମସ୍ତେ, ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ବଳରାମ ବାଉରୀ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପ୍ରଥମ ପଦ୍ୟ ଉପରେ ଆଲୋଚନା କରିବା। ଆସନ୍ତୁ, ବର୍ତ୍ତମାନ ଆମେ ପଙ୍କ୍ତି ବା ପଦ୍ୟାଂଶକୁ ଆବୃତ୍ତି କରିବା। ଦେଖନ୍ତୁ ପିଲେ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ଆମ ଗାଁ। ଆମେ ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ଆମ ଗାଁ, ବଢ଼ିଆ ଆମ ପାଣି ପବନ, ବଢ଼ିଆ ଆମ ମା। ବହୁତ ସୁନ୍ଦର ଲେଖା ହେଇଛି। ବଢ଼ିଆ ଆମ ପାଣି ପବନ, ବଢ଼ିଆ ଆମ ମା। ଦ୍ୱିତୀୟ ପଙ୍କ୍ତିରେ ବଢ଼ିଆ ଆମ ବଡ଼ ଠାକୁର, ବଢ଼ିଆ ଆମ ଭାତ, ବଢ଼ିଆ ଆମ ବଡ଼ ଠାକୁର, ବଢ଼ିଆ ଆମ ଭାତ, ବଢ଼ିଆ ଆମ ଭାଷା ସାହିତ୍ୟ, ବଢ଼ିଆ ଆମ କ୍ଷେତ। ଏଠାରେ କବି ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ଓଡ଼ିଶାର ଗାରିମା, ଓଡ଼ିଆର ଗାରିମା ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ବର୍ତ୍ତମାନ ପଙ୍କ୍ତିକୁ ଆବୃତ୍ତି କରିସାରିଲେ ଘରେ ତିନିଥର, ଚାରିଥର, ପାଞ୍ଚଥର ଆବୃତ୍ତି କରିବେ। ଏବଂ ବର୍ତ୍ତମାନ ଆମେ କବିତାର ସାରାଂଶକୁ ଯିବା। ପଦ୍ୟ 1, ଦ୍ୱିତୀୟ ଶ୍ରେଣୀର ପ୍ରଥମ ପାଠ, ପ୍ରଥମ ପଦ୍ୟ, ଆମେ ଓଡ଼ିଆ ଭାରି ବଢ଼ିଆ। ବହୁତ ଆକର୍ଷଣୀୟ କବିତାର ସାରାଂଶଟି ବର୍ତ୍ତମାନ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ ପିଲେ, ସତରେ ଆମେ ଓଡ଼ିଆ, ସତରେ ଆମେ ଓଡ଼ିଆ। ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଅଛୁ। ଆମେ ସମସ୍ତେ ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ତେଣୁକରି ଆମ ଜୀବନ ଧନ୍ୟ। ଓଡ଼ିଆ ପାଇଁ ଆଜି ଓଡ଼ିଶା ଧନ୍ୟ। ଓଡ଼ିଶା ପାଇଁ ଏଠାରେ ପ୍ରତ୍ୟେକ ଓଡ଼ିଆମାନଙ୍କର ଜନ୍ମ ପାଇଁ ଓଡ଼ିଶା ମାଟି ଆଜି ଗର୍ବିତ, ଧନ୍ୟ। ଆମ ମାତା ଓଡ଼ିଶା ମାଟିରେ ଜନ୍ମ ଦେଇଥିବାରୁ ଆଜି ଆମେ ଗର୍ବିତ। ଆମର ପିତାମାତା ଆମକୁ ଏହି ପବିତ୍ର ମାଟିରେ ଜନ୍ମ ଦେଇଥିବା ଯୋଗୁଁ ଆଜି ଆମେ ଧନ୍ୟ ଏବଂ ଗର୍ବିତ ଅଟେ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଭାତ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ କ'ଣ ପିଲେ? ଭାତ। ଭାତ, ଡାଲି, ତରକାରୀ, ଭଜା, ଏହିସବୁ ଗୁଡ଼ିକ ଆମ ଓଡ଼ିଆର ବହୁତ ପ୍ରିୟ। ଆମ ଭାଷା, ଆମ ସାହିତ୍ୟ ଏବଂ ଶ୍ରେଷ୍ଠ କାରୁକାର୍ଯ୍ୟ ପାଇଁ ଆଜି ଓଡ଼ିଆ ଜାତି ଗର୍ବରେ ମୁଣ୍ଡ ଟେକୁଅଛି। ସତରେ ପିଲେ, ଆମ ଓଡ଼ିଶା ଆମ ଓଡ଼ିଆ ପାଇଁ, ଓଡ଼ିଆର କାରୁକାର୍ଯ୍ୟ ପାଇଁ, ଆକର୍ଷଣୀୟ କୀର୍ତ୍ତି ପାଇଁ ଆଜି ଓଡ଼ିଆ ଆମ ପାଇଁ, ଓଡ଼ିଆମାନେ ଓଡ଼ିଶାରେ ରହି ମୁଣ୍ଡ ଟେକିଛନ୍ତି ଏବଂ ଗର୍ବିତ ମନେ କରୁଛନ୍ତି। ଆମ ଓଡ଼ିଶା ମାଟିରେ ସବୁଜ କ୍ଷେତ ପାଇଁ ଅତି ଉତ୍ତମ ଏବଂ ଆକର୍ଷଣୀୟ। ସତରେ ପିଲେ, ଆମର ଇଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ସୌନ୍ଦର୍ଯ୍ୟମୟ କ୍ଷେତ, ସୌନ୍ଦର୍ଯ୍ୟମୟ ସୁନା କ୍ଷେତ ଆମ ପାଇଁ ଆକର୍ଷଣୀୟ ଏବଂ ସୁନ୍ଦର ଭାବରେ ଧାନ କ୍ଷେତର ଲହରୀ ସନ୍ଧ୍ୟା ସମୟରେ ଆମେ ଉପଭୋଗ କରିପାରିବା ଏବଂ ଯେଉଁ ସୁନା କ୍ଷେତରେ ଆମେ ଓଡ଼ିଶାବାସୀ ରହି ଆମେ ନିଜର ପେଟ ପୋଷିଥାଉ ଏବଂ ଓଡ଼ିଆମାନେ ଓଡ଼ିଶାରେ ରହି ସୁନାର ଫଳ ଅର୍ଥାତ୍ ଶସ୍ୟ ଅମଳ କରି ଆଜି ଆମେ ଓଡ଼ିଆ ବୋଲି ପ୍ରଶଂସନୀୟ। କାହିଁକି ପିଲା ଆମେ ପ୍ରଶଂସନୀୟ ନା, ସୁନାର ଫଳ ଅର୍ଥାତ୍ ଏଠାରେ କୁହାଯାଇଛି ଆମ ଏ ଓଡ଼ିଶାର କ୍ଷେତ, ଏ ମାଟିରେ ଯେଉଁ ପ୍ରକାର ସୁନାର କ୍ଷେତ, ଯେଉଁ ପ୍ରକାର ଶସ୍ୟ ଅମଳ ହୋଇଥାଏ, ତାକୁ ଆମେ ସୁନାର କ୍ଷେତ ବୋଲି କହିଥାଉ। ଏହି ସୁନାର କ୍ଷେତ ଆମ ପାଇଁ ଉତ୍ତମ ଏବଂ ଆକର୍ଷଣୀୟ ଅଟେ। ଓଡ଼ିଆମାନେ ଓଡ଼ିଶାରେ ରହି, ଆମେ ସମସ୍ତେ ଓଡ଼ିଆ, ଆମେ ଏହି ଓଡ଼ିଆ ଓଡ଼ିଶା ମାଟିରେ ରହି ଆମେ ଅତି ଉତ୍ତମ ଏବଂ ଗର୍ବିତ ଅଟେ ଏବଂ ପ୍ରଶଂସନୀୟ ଅଟେ। ତାହା ଆମେ ଜାତି, ଆମ ମାଟି ଓଡ଼ିଆ ପାଇଁ ଗର୍ବ ଅଟେ। ଆମ ଜାତି, ଆମ ମାଟି, ଆମ ପାଣି ପବନ, ଆମର ସୁନା କ୍ଷେତ, ଆମ ଓଡ଼ିଆ ପାଇଁ ଏହି ଓଡ଼ିଶା ମାଟି ସବୁବେଳେ ମୁଣ୍ଡ ଟେକି ରହିବ ଏବଂ ଓଡ଼ିଶାରେ ଜନ୍ମ ନେଇ ଆମେମାନେ ପ୍ରଶଂସନୀୟ ଏବଂ ଗର୍ବିତ। ବର୍ତ୍ତମାନ ଆମର ପ୍ରଥମ ପଦ୍ୟ ଆମେ ଓଡ଼ିଆ ଭାରି ବଢ଼ିଆ କବିତାର ସାରାଂଶକୁ ଆମେ ଭଲ ଭାବରେ ଘରେ ପଢ଼ିବା। ଗୋଟିଏ ଥର ପାଖରେ ଚାରି ପାଞ୍ଚ ଥର ପଢ଼ିବା, କାହିଁକି ନା ଓଡ଼ିଆ ଟିକେ ବୁଝିବାରେ କଷ୍ଟ ହୋଇପାରେ। ତେଣୁକରି ଏହି ପଙ୍କ୍ତିକୁ ଚାରି ପାଞ୍ଚ ଥର ଆବୃତ୍ତି କରିବେ ଏବଂ କବିତାର ସାରାଂଶ ମଧ୍ୟ ଭଲ ଭାବରେ ପଢ଼ିବେ। ବର୍ତ୍ତମାନ ଆସନ୍ତୁ ଆମେ କଠିନ ଶବ୍ଦ ଉପରେ ନଜର ପକାଇବା। କଠିନ ଶବ୍ଦର ଅର୍ଥ ଭଲ ଭାବରେ ବୁଝିବା। ଘରେ ପାଞ୍ଚ ଥର ଲେଖେ ଓଡ଼ିଆ ଖାତାରେ ଆମେ ଲେଖିବା ଏବଂ ପାଞ୍ଚ ଥର ଲେଖେ ଅଭ୍ୟାସ କରିବା। ଦେଖନ୍ତୁ ପିଲେ, କ୍ଷେତ। କ୍ଷେତର ଅର୍ଥ ହେଉଛି ବିଲ, ଯେଉଁଠି ଆମର ଶସ୍ୟ ସୁନାର ଫଳ ଉତ୍ପନ୍ନ ହୋଇଥାଏ, ଶସ୍ୟ ଅମଳ କରିଥାଉ। ବଡ଼ ଠାକୁର। ବଡ଼ ଠାକୁରର ଅର୍ଥ ହେଉଛି ଜଗତର ନାଥ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ କୁହାଯାଇଛି ଏଠାରେ। ବଡ଼ ଠାକୁରର ଅର୍ଥ ହେଉଛି ଶ୍ରୀ ଜଗନ୍ନାଥ। ପ୍ରସିଦ୍ଧ, ଶ୍ରେଷ୍ଠ। ପ୍ରସିଦ୍ଧର ଅର୍ଥ ଶ୍ରେଷ୍ଠ। ସଭିଏଁ ଅର୍ଥାତ୍ ସମସ୍ତେ। ଉତ୍ତମ, ଭଲ। ନୃତ୍ୟ ଅର୍ଥାତ୍ ନାଚ। ନୃତ୍ୟର ଅର୍ଥ ନାଚ। ଆଦର୍ଶ, ଉତ୍ତମ ଚରିତ୍ର ଯାର ଥାଏ ତାକୁ ଆମେ ଆଦର୍ଶ ବୋଲି କହିଥାଉ। ପ୍ରଚାର କରିବା ଅର୍ଥାତ୍ ଯେକୌଣସି ଜିନିଷକୁ ଆମେ ଚାରିଆଡ଼େ କହି ଚାଲିବା। କଳ୍ପନା, ଆନୁମାନିକ। କଳ୍ପନା ଭାବରେ ଆମେ ଯେକୌଣସି ଗୋଟିଏ କବିତା, ଯେକୌଣସି ଗୋଟିଏ ପାଠ ଲେଖିବାଟାକୁ କାଳ୍ପନିକ ବୋଲି କହିଥାଉ। ଶୀର୍ଷ ଅର୍ଥାତ୍ ଉପରି ଭାଗ। ଉପର ଭାଗକୁ ଆମେ ଶୀର୍ଷ କହିଥାଉ। ବର୍ତ୍ତମାନ ଆମର କଠିନ ଶବ୍ଦର ଅର୍ଥ ସରିଯାଇଛି ଥିଲେ। ବର୍ତ୍ତମାନ ପୃଷ୍ଠା ନମ୍ବର 6 ଓ 7ର ଉତ୍ତର ନିଜେ ଓଡ଼ିଆ ଖାତାରେ ଲେଖି ଆଣିବେ। ପ୍ରଶ୍ନ ଗୁଡ଼ାକ ପୃଷ୍ଠା ନମ୍ବର 6 ଏବଂ 7ରେ ଲେଖାଯାଇଛି। ନିଜେ ନିଜେ କିମ୍ବା ଅଭିଭାବକମାନଙ୍କ ସହାୟତାରେ ନିଜେ ନିଜେ ଉତ୍ତର କରିବେ ଆଉ ମନ ଧ୍ୟାନ ଦେଇ କବିତାକୁ ଆବୃତ୍ତି କରିବେ। କବିତାର ସାରାଂଶକୁ ମଧ୍ୟ ଭଲ ଭାବରେ ପଢ଼ି ବୁଝିନେବେ। ଏତିକି କହି ମୁଁ ମୋର ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ କବିତାକୁ ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।